ଆଜି ସରୋଜ ମହାନ୍ତି, କେନ୍ଦ୍ରାପଡ଼ା ବ୍ଲକ, କେନ୍ଦ୍ରାପଡ଼ା ଜିଲ୍ଲା, ଆଳିଜଙ୍ଗା ଗ୍ରାମ। ଇଏ ହେଉଛି ଏକାଦଶତମ କାର୍ଯ୍ୟକ୍ରମ। 11 ବର୍ଷ ହେଲାଣି ପ୍ରତିବର୍ଷ ଏଇ ଜାଗର ଦିନ କଳସ ଯାତ୍ରା ହୁଏ ଏବଂ ମହାଶିବଙ୍କ ପାଖରେ ମହାଶିବରାତ୍ରି ପାଳନ କରାଯାଏ ଏବଂ ଯଜ୍ଞ ଅନୁଷ୍ଠିତ ହୁଏ, ରୁଦ୍ରାଭିଷେକ ହୁଏ ଏବଂ 12ଟା ସମୟରେ, ରାତ୍ରି 12ଟା ସମୟରେ ମହାଦୀପ ଉଠି ଉକ୍ତ ଉତ୍ସବକୁ ଆମେ ସମସ୍ତେ ଉଦଯାପନ କରୁ। ଏବଂ ଯେଉଁମାନେ ଆସି ଏଠି ମାନସିକ ଧରି କଳସ ଜଳଯାତ୍ରାରେ ଭାଗ ନିଅନ୍ତି, ସେମାନଙ୍କର ମନସ୍କାମନା ପୂର୍ଣ୍ଣ ହୁଏ ଏବଂ ବହୁତ ଲୋକ ଏଠି ଆମର 8-10 ଖଣ୍ଡ ମୌଜାର ଲୋକ ଏକତ୍ରିତ ହୁଅନ୍ତି ଏବଂ ମହାସମୟରେ ସମସ୍ତଙ୍କ ପାଇଁ ଭୋଜନର ବ୍ୟବସ୍ଥା ମଧ୍ୟ କରାଯାଏ। 12ଟା 1 ବେଳକୁ ମହାଦୀପ ଉଠିବା ପରେ ଆମର ଏହି ଉକ୍ତ ଉତ୍ସବ ସମାପନ କରାଯାଏ।
ମୋ ନାଁ ପାର୍ବତୀ ବେହେରା, ମୋ ଘର କେନ୍ଦ୍ରାପଡ଼ା। ଏଠି ବହୁତ ବର୍ଷ ହେଲାଣି କିରି ହେଉଛି। ମୁଁ ତ ଏଠି ପ୍ରଥମ ଥର କଳସ ଯାତ୍ରାରେ ଭାଗ ନେଇଛି। ଆଉ ବହୁତ ବର୍ଷ ହେଲାଣି କି ଏଠି ଯେତେବେଳେ ହେଇଛି, ସମସ୍ତେ ଭକ୍ତଗଣ ଯେଉଁମାନେ ସବୁ କଳସ ଯାତ୍ରାରେ ଭାଗ ନେଇଛନ୍ତି, ସେମାନେ ମନସ୍କାମନା ପୂର୍ଣ୍ଣ ହେଇଛି ସେମାନଙ୍କର ବି। ଆଉ ମୁଁ ଯାହା ବି ଆଶା କରିଥିଲି, ମୋର ମନସ୍କାମନା ପୂର୍ଣ୍ଣ ହେଇଛି। ମୁଁ ଯେହେତୁ କଳସ ଯାତ୍ରାରେ ଭାଗ ନେଲି, ମୁଁ ଏମିତି ପ୍ରତିବର୍ଷ କଳସ ଯାତ୍ରାରେ ଭାଗ ନେଉଥିବି, ଉଜାଗର ରହୁଥିବି। ଆଉ ମହାଦୀପ ଉଠିବା ଯାକେ ମୁଁ ସେମିତି କାଷ୍ଠାର ସହକାରେ ରହିବି। ଆଉ ପ୍ରତ୍ୟେକ ଲୋକଙ୍କର ଆଶା ଓ ବିଶ୍ୱାସ ଅଛି, ସେମାନେ କେମିତି ଭଗବାନଙ୍କୁ ପ୍ରାର୍ଥନା କରିକିରି ସେମାନେ ତାଙ୍କ ଯାହା ସବୁ ମନସ୍କାମନା ଅଛି ସେମାନେ ପୂର୍ଣ୍ଣ କରିବେ। ଭଗବାନଙ୍କର ସେତିକି ଆଶା ଓ ବିଶ୍ୱାସ ଅଛି। ଏଠି ବହୁତ ଭଲ ଭାବରେ ଆୟୋଜନ ବି ହେଉଛି, ବହୁତ ଭଲ ସଂଗଠିତ ଅଛି ବି। ଆଉ ଯେଉଁମାନେ ଭାଇମାନେ ଏଇଠି ଅଛନ୍ତି, ଯେକୌଣସି ଭାଇମାନେ ଏଠି ସଂଗଠନ ଗଢ଼ିଛନ୍ତି, ବହୁତ ଭଲ ସେ ଗଢ଼ିଛନ୍ତି। ଆଉ ସେମାନଙ୍କୁ ମୋର ଅନେକ ଅନେକ ଧନ୍ୟବାଦ, ମୋ ନମସ୍କାର। ଆଉ ଏଠି ବହୁତ ଭଲ ଭାବରେ ତାଙ୍କର ଆୟୋଜନ ହେଇଛି। ବହୁତ ଶ୍ରଦ୍ଧାଳୁ ବି ଏଠିକି ଆସିଛନ୍ତି, ଭକ୍ତ ବି ବହୁତ ଆସିଛନ୍ତି। ଆପଣମାନେ ଦେଖୁଥିବେ, ଏଠି କଳସ ବୁଡ଼ା ଆରମ୍ଭ ହେଇଛି। ଆଉ ମୁଁ ତ ଏଠି ପ୍ରଥମ ଥର, ସବୁ ବର୍ଷ ବି ମୁଁ ଏଠିକି ଆସିଛି, ଏତିକି କହୁଛି।
ମୁଁ ଶ୍ରୀଧର କୁମାର ମହାନ୍ତି, ଆଳିଜଙ୍ଗାର ଅଧିବାସୀ। ଆଜି ରୁଦ୍ର ମହାଶାନ୍ତି ଯଜ୍ଞ ଅନୁଷ୍ଠିତ ହେଉଛି ଆଳିଜଙ୍ଗାର ଗାଁର ଗ୍ରାମର ପ୍ରଥମ ମୁଣ୍ଡରେ। ଏଠି ଦୀର୍ଘ 11 ବର୍ଷ ହେଲା ଏ କାର୍ଯ୍ୟକ୍ରମ ଚାଲିଛି ଏବଂ ଆଗକୁ ମଧ୍ୟ ଚାଲିବ। ଯୁବକ ସଂଘ ପିଲାମାନେ ଏକତ୍ରିତ ହୋଇ 11 ବର୍ଷ ତଳେ ସମସ୍ତେ ଏକ ଗାଁର ପ୍ରଥମ ମୁଣ୍ଡରେ ହଳଦୀଡିହ, ଗରୁଆଳ, ଆଳିଜଙ୍ଗା, ବାଣେଶ୍ୱରପୁର ସେଇ ସ୍ଥାନ ଉପରେ ଛକ ମୁଣ୍ଡରେ ସ୍କୁଲଙ୍କ ପାଖରେ ବଟେଶ୍ୱର ମହାଦେବଙ୍କୁ ସ୍ଥାପନ କରିଥିଲେ ଏବଂ ଦୀର୍ଘ ଦିନ ହେଲା ଆମର ଏଇ ରୁଦ୍ର ମହାଶାନ୍ତି ଯଜ୍ଞ ଅନୁଷ୍ଠିତ ହେଉଛି ଏବଂ ବହୁତ ଶ୍ରଦ୍ଧାଳୁ ଭକ୍ତ ଆସି ପହଞ୍ଚନ୍ତି, ଜାଗର ଜାଳନ୍ତି, ଉଜାଗର ରୁହନ୍ତି। ରାତି 12ଟା ବେଳକୁ ଆମର ମହାଦୀପ ଉଠେ ଏବଂ ଯେଉଁମାନେ ଆଶା ଭରସା ଠାକୁରଙ୍କ ପାଖରେ କରି ମୁଣ୍ଡିଆଟି ମାରିଛି, ତାଙ୍କର ଆଶା କଳ୍ପନା ପୂର୍ଣ୍ଣ ହୋଇଛି। ସେମାନେ ମଧ୍ୟ ଆମ ସାଙ୍ଗରେ ସାମିଲ ହେଇଛନ୍ତି। ଆଜି ଦେଖୁଛନ୍ତି ଯେତେ ଲୋକ ଏଠି ଆସି କଳସ ଯାତ୍ରାରେ ଭାଗ ନେଇଛନ୍ତି, ସେମାନଙ୍କ ଅଭିଳାଷ ପୂର୍ଣ୍ଣ ହୋଇଛି। ସେମାନେ ଆଜି ଜଣେ ମହିଳା ଜଣେ କହିଲେ ଯେ ମୁଁ ସବୁଦିନ ପାଇଁ କଳସ ବୁଡ଼େଇବି ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ। ତେଣୁ ତାଙ୍କର ଅଭିଳାଷ କେଉଁଭଳି ପୂର୍ଣ୍ଣ ହୋଇଛି ସେଟାକୁ ଆପଣ ଅନୁଭବ କରିପାରୁଥିବେ। ତେଣୁ ସେ ବଟେଶ୍ୱରଙ୍କ ପାଖରେ ମୁଁ କୋଟି କୋଟି ପ୍ରଣାମ ଜଣାଉଛି, ଗାଁର ମଙ୍ଗଳ ଚାହୁଁଛି ଏବଂ ପୃଥିବୀର ଆମ ଦେଶର ସମସ୍ତଙ୍କର ମଙ୍ଗଳ ହେଉ, କରୋନା ହଟିଯାଉ, ଆମ ସୁଖ ଶାନ୍ତିରେ ଆମ ଦେଶ ବିରାଜମାନ କରୁ, ଏତିକି ବଟେଶ୍ୱର ମହାଦେବଙ୍କ ପାଖରେ ମୋର ପ୍ରାର୍ଥନା।